ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଏକ ନୂଆ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଇଗଲା 7:20 ଆଉ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ଆଜି ସକାଳୁ କୁଆଡ଼େ ଯାଇଥିଲି? ଆଜି ତ ରନିଂ ଯାଇନି। ଆଉ ରନିଂ ଯାଇନି ଯେହେତୁ ଯାଇଥିଲି ଟିକେ ଦୋକାନ ବାବା ସହିତ। ବାବା କେତେବେଳେ ଗଲେ? ଆଜି 7ଟା ବାଜିବାକୁ 15-20 ମିନିଟ୍ ହେଲା ଗଲେ। ଆଉ ତାଙ୍କ ସହ ଯାଇଥିଲି ଟିକେ ଦୋକାନ। ଆଉ ଦୋକାନ ଟିକେ କାମ ସାରିକି ସିଧା ପହଞ୍ଚିଲି କେଉଁଠି? ବଡ଼ମାରେ। ଆଉ ବଡ଼ମାରେ ଫୁଲ ନେଇକି ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚୁ ଦେଖିଲି ସାଇଟାର ଉଠି ସାରିଲାଣି, କାହିଁକିନା ସାଇର ଅଛି ଏକ୍ଜାମ୍ ଆଜି। ତ ସାଇର ଆଜି କେତେ ସିକ୍ସଥ ଏକ୍ଜାମ୍, ମାନେ ଷଷ୍ଠଟାର ଏକ୍ଜାମ୍ ଅଛି। 8 କ୍ଲାସ୍ ଫାଇନାଲ୍ ଏକ୍ଜାମ୍ ଚାଲିଛି ନା, ତାର ଆଜି ଏକ୍ଜାମ୍ ସରିଲାଣି, ଚାଲିଲାଣି। ତାର ଆଜି ଏକ୍ଜାମ୍ ଅଛି, ସେଥିପାଇଁ ସେ ଉଠି ସାରିକି ପଢ଼ାପଢ଼ି କରୁଛି। ତା ସହ ମମି ସେପଟେ କାମ କରୁଛନ୍ତି ଘରେ। ତ ଉପରେ ଆମ ସବୁ ସଫାସଫି ଚାଲିଛି, କାହିଁକିନା ଏ ଯେଉଁ ଯେତିକି କୁଣ୍ଡ ଫୁଣ୍ଡ ଥିଲା, ଗଛ କୁଣ୍ଡ ସବୁ ଯାକ ନିଆହେଉଛି ତଳକୁ, କାହିଁକିନା ଛାତ ସବୁ ସଫା ହେଉଛି ପୁରା। ସେ ମାଟି ସବୁ ଖେଳା ହେଇଛି ଦେଖନ୍ତୁ ପୁରା ଏଇଠି। ସକାଳ 7:30 ଦୃଶ୍ୟ ଦେଖନ୍ତୁ, ଏବେଠୁ ଏତେ ଜୋରେ ଖରା ହେଲାଣି। ଖରା ଆଗକୁ ବହୁତ ଜୋର ହେବ, କାହିଁକିନା ନ୍ୟୁଜ୍ କହୁଥିଲା ଯେ 40 ଡିଗ୍ରୀ ଉପରକୁ କ୍ରସ୍ କରିବ ବୋଲି। ସେଥିପାଇଁ ଏ ଖରାରେ ଆପଣମାନେ ଟିକେ ସାବଧାନରେ ରୁହନ୍ତୁ। ଆଉ ବାହାରକୁ ଗଲା ଟାଇମ୍ରେ ଆପଣମାନେ ନିଶ୍ଚିତ ଭାବରେ ଓଦା ଗାମୁଛା ମୁଣ୍ଡ ଉପରେ ପକାନ୍ତୁ, ତା ସହ ପାଣି ବୋଟଲ, ଥଣ୍ଡା ପାଣି ବୋଟଲ ଗୋଟେ। ଆଉ ବାହାରୁ ବାହାରିଲା ଟାଇମ୍ରେ ଆପଣ ନିଶ୍ଚିତ ଭାବେ ପଇଡ଼ ପାଣି କି ତୋରାଣି କି ORS, ଯେକୌଣସି ଜିନିଷ ବି ଆପଣ ପିଇକି ଯାଆନ୍ତୁ। ଆଉ ପାଖରେ ଆପଣ ସବୁବେଳେ ପାଣି ବୋଟଲ ରଖନ୍ତୁ ଆଉ ଛତା ନେଇକି ନିଶ୍ଚିତ ଭାବେ ଯାଆନ୍ତୁ ବାହାରକୁ। ଯା ତଳକୁ ଦେଖିବା ତଳେ କ'ଣ ଚାଲିଛି କ'ଣ ନାହିଁ। ତ ତାପରେ ବାହାରିଯିବ କେଉଁଠିକି? ଦୋକାନ ବାହାରିଯିବ। ଦୋକାନ ଆସିଲା ପରେ ଆଜି ଫେର କଲେଜ ଯିବାର ଅଛି, କାହିଁକିନା ପ୍ରୋଜେକ୍ଟ ୱାର୍କ ଚାଲିଛି ସେଠୁ ଯେହେତୁ କଲେଜରେ। ସୋ ମୋତେ କଲେଜ ଯିବାର ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବା ଟୋଟାଲ୍, ତଳୁ ଯିବା, ଟିକେ କଥାବାର୍ତ୍ତା ହେଇକି ବାହାରିଯିବ କେଉଁଠି ଦୋକାନ। ଆରେ, ଏଠି କ'ଣ ବହି ଖୋଲା ହେଇଛି କ'ଣ? କେହି କୁଆଡ଼େ ନାହାନ୍ତି କ'ଣ? ପୁରା ପଡ଼ିଆ ଫାଙ୍କା, ପୁରା ରେଡ଼୍ କଲର୍ ପଡ଼ିଆ। କୁଆଡ଼େ ଗଲା କିରେ? ଲୁଚି ବୁଝାଇନି ତ କେଉଁଠି? ଇଏ କୁଆଡ଼େ ଗଲା? ମମି ଯାଇଛନ୍ତି ସେପଟେ ଗାଧେଇ। ଇଏ କୁଆଡ଼େ ଗଲା? ତୁ ଏଠି କ'ଣ କରୁଛୁ? ହଁ, ଶୋଇଛୁ? ତୁ କ'ଣ ଘୁଷୁରୀ ନା କୁକୁର ଯେ କ'ଣ ଯାଇ ଶୋଇବୁ? ହଁ, ଶୋଇ ପଡ଼ିଲୁ ଟିକେ। ଦେଖାନ୍ ଟିକେ ତୋ ମୁଖ ଦର୍ଶନ ଟିକେ କରା, ଟିକେ ମୁଖ ଦର୍ଶନ ଟିକେ କରା। ଓ ବ୍ୟୁଟିଫୁଲ୍। ପଢ଼ୁନୁ ନା, ହିନ୍ଦୀ ଅଛି ବା ଆଜି, ଟିକେ ପଢ଼ାପଢ଼ି ଟିକେ କର। ହଁ ବେ, ଶୋଇ ଶୋଇ ଉଠ ଉଠ। ଶୋଇକି ପଡ଼ିଲା ବସି ପାଠଟା ଖାଲି ଖାଲି ପୁରା ହେଇଯିବ। ଆଉ ସରସ୍ୱତୀ ଆଉ ଗଣେଶ ପୁରା ଅଜାଡ଼ି ଦେଇଦେବେ, ଗ୍ଲାସ୍ ପୁରେଇ ଦେବେ, ପିଇଦେବୁ ଖାଲି ଡକ୍ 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 କରିକି। ଚୁପ୍ କିନା ବସି ପଡ଼େ, ଏକ୍ଜାମ୍ ଅଛି ଆଜି। ଘରୁ ସିଧା ବାହାରି ଆସି ଏବେ ପହଞ୍ଚିଗଲି କେଉଁଠି? ମୋ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ସେ ଅଛି କେଉଁଠି। ତଥାପି କହିଦେଉଛି, ଆମ ଦୋକାନ ଏଇଟା। ତ ଆମ ଦୋକାନ ଅଛି ଏଇଠି। ଆଉ ଏପଟେ ବାବା ଏଇଠି ପୁରୀ ଛଣାଛଣି କରୁଛନ୍ତି। ପୁରୀ ପୁରା ରେଡ଼ି ହେଇଗଲାଣି ନା? ଏଠି ଅଧା ପୁରୀ ଆଉ ଜିନିଷ ଗୋଟେ ସବୁ ଅଧା ଅଧା ରେଡ଼ି ହେଇଛି, ମାନେ 40%, 30% ତିଆରି ହେଇଛି, ଆହୁରି ଅଛି। ମୁଁ ଏବେ ଆଉ ଯେତିକି ଅଛି ତ ମୁଁ ବାବାଙ୍କ ସହିତ ହେଲ୍ପ କରିକି ତ 10ଟା ବେଳେ ଦେଖା। 10ଟା ବେଳେ କ'ଣ କାମ ଧନ୍ଦା ସାରି ଫେର ଯିବାର ଅଛି କି କେଉଁଠିକି ଜିନିଷ ପତ୍ର ନେଇକି, ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ, ତ 4ଟା ବେଳେ ପାଇଁ ଜିନିଷ ନେବାର ଅଛି। ତ ସେଥିପାଇଁ ୱେଟ୍ କରନ୍ତୁ, 10ଟା ବେଳେ ଦେଖା ହେବ। ତୁ ଦୋକାନରୁ ଆସି କେତେବେଳେ ଖାଇଦେଲୁ ସବୁ ଯାକ? ହାଁ, ମୁଁ ଜଷ୍ଟ ମାର୍କେଟ ଟିକେ ଯାଇଛି, ତୁ ଆସି ଦୋକାନ କବ୍ଜା କରିସାରିଲୁଣି ଆସି। ହାଁ, ସବୁ ହଡ଼ପ କରିଦେଇଛୁ? କିଛି ନାହିଁ, କିଛି ନାହିଁ ନା? ସବୁ ହଡ଼ପ କରିଦେଇଛୁ ନାଇଁ? ଆଜି ଆପଣ ବିଲିଭ୍ ବି କରିବେ, ମୁଁ ଟିକେ ଯାଇଥିଲି ମାର୍କେଟ, କାହିଁକିନା ଏ ଯେଉଁ ଟିକେ କଳମ ଶାଗ, ଏଇ ଯେଉଁ ଗାଡ଼ିରେ ଅଛି ଏଇ କଳମ ଶାଗ ଆଉ ଟିକେ କଖାରୁ ଫୁଲ ଆଣିତେ ଯାଇଥିଲି। ୟା ଭିତରେ ସାଇବାବା ଆସିକି ଦୋକାନକୁ ଆସି ଚଢ଼ା ଚଢ଼ି କରିସାରିଲେଣି ସବୁ। କେତେ ଟଙ୍କା ଖାଇଲୁ କହ? ହାଁ, ହିସାବ କରୁଛି ସେ। ହଉ, ହିସାବ କର। ସେଟା ଇଏ 18 ଟଙ୍କାରେ ଖାଇଛି। ହାଁ, ଆଉ 2 ଟଙ୍କାରେ କାହିଁ ରଖିଲୁ? ଦୁଇଟା ମଟର ଖାଇଲୁନି ଟଙ୍କା ଟଙ୍କାଟେ? ହାଁ, ସବୁବେଳେ ଖାଇକି ଆସିକି ପାମ୍ପଲେଟ୍ ମାଛ ହେଲାଣି। ଟାଇମ୍ ହେଇନି, 9ଟା 15 ଖଣ୍ଡେ ହେଇଛି, 9ଟା 15। ତୁ ଯିବୁଟି? ଏକ୍ଜାମ୍ ଅଛି। ହାଁ, କାହିଁ ସେ ମିଛଟା କହନା, ଚାଲ ଯା ଉଠ। ହେଲା, ଚୁପ୍ କିନା ଘରକୁ ଯା, ମୁଁ ଯାଉଛି ପଛପଟେ। ଆଉ ହୋଲିଡେ ନା ଦିୱାଲିରେ? ସବୁ କାମ ଧନ୍ଦା ସାରି ଏବେ ପହଞ୍ଚିଲେ ଆମ ଘରେ। ଆଉ ସାଇ ଯାଇଥିଲା ଦୋକାନ, ଏବେ ଆସି ପହଞ୍ଚୁଛି। ମୋ ପଛେ ପଛେ ଆସୁଥିଲା, ସେ ତ ଯେ ଆସିନି। ଆଉ ଏପଟେ ମମି ଚାଲିଛି ପୂଜା ଘରେ, ପୂଜା ସରିନି ଯେହେତୁ ସାଇ ବୋଧେ କିଛି ହେଲ୍ପ କରିନଥିଲା ବୋଧେ। ହଁ, ସାଇ କିଛି କରନା। ସାଇ ଗାଧେଇ ପାଧେଇ ମାନେ ଖାଇବ କେମିତି ଦୋକାନ ଗଲେ। ଦୋକାନରୁ ଖାଇକି ଆସିଲା ପରେ ସେ ବାହାରିଯିବ କୋଉଠିକି ସ୍କୁଲ ନା, ତାର ଏକ୍ଜାମ୍ ଅଛି। ତ ସେଥିପାଇଁ ସେ ଫଟାଫଟ ଗାଧୋଇ ସାରି ବାହାରିଗଲା କୋଉଠିକି? ଦୋକାନ। ଆଉ ମୁଁ ପହଞ୍ଚିଗଲି ଘରେ। ଆଉ କାଲି କ'ଣ ଆଉ 4ଟା ବେଳେ ଦୋକାନ ଖୋଲା ହେବ, ସେ ତା ପାଇଁ ଜିନିଷପତ୍ର କିଛି ଆଣିଛି, ତାକୁ ସବୁ କାମ ଧନ୍ଦା ସାରି ମୁଁ ଯାଉଛି ଫଟାଫଟ ଗାଧୋଇ ପଡ଼ି ଆସେ। ଗାଧୋଇ ପଡ଼ି ଆସେ, ତାପରେ ଦେଖିବା ନେକ୍ସଟ ରୁଟିନ୍ କ'ଣ ଅଛି। ସାଇ ଆଇଲୁ? ହଁ, ଏତେ ଲେଟ୍ ଯାଏ କ'ଣ କରୁଥିଲୁ? 9:35 ହେଲାଣି ଆସିକି, 9:35 ହେଲାଣି। 2 ମିନିଟ୍ରେ ବାହାରି ଯିବୁ ତୁ? ଫେର ଲେଟ୍ ହଉଛୁ ଫେର। ନା ନା, ଲେଟ୍ ହବୁ ଫେର ସ୍ପିଡ଼ ସାଇକେଲ ଚଲେଇବୁ। ରାସ୍ତାଘାଟ ଦେଖୁଛୁ କେମିତି ହେଉଛି? ଭାବୁଛୁ ନିଜକୁ ରେସ୍। ହଁ, ସର୍ଟକଟ୍ ଏଇପଟେ ପଳେଇବୁ, ଆମର ଯୋଉ ଆମ ଗଳି ବାଟେ ପଳେଇବୁ। ହଁ, ଧଳା ସାହି ବାଟେ ପଳେଇବୁ ହେଲା। ଜଲ୍ଦି ବାହାରେ, ରେଡ଼ି ରେଡ଼ି ହେଇଯା, ଏକ୍ଜାମ୍ ଅଛି 10ଟା ବେଳେ। ଯା, ଜଲ୍ଦି ଯା। ବଡ଼ କଲେଜର ବଡ଼ ଷ୍ଟୁଡେଣ୍ଟ ବାହାରିଲେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାହାରିଲେ, ଇଣ୍ଡିଆସ୍ ଟପର, ସ୍କୁଲର ଟପର ବାହାରିଲେ। ସାଇ ଯାର ଚାଲିଗଲା ସ୍କୁଲକୁ। ସାଇ ଗଲା ପରେ ମୁଁ ଫଟାଫଟ ଗାଧେଇ ପଡ଼ିଲି। ଆଉ ମୋ ଗାଧେଇବା ସରିବା ଭିତରେ ମମିଙ୍କ ସରିଗଲା ବି ପୂଜା। ଆଉ ଏଇଠି କ'ଣ ଠାକୁରଙ୍କ ବାସନ କ'ଣ ସାଙ୍ଗେ ସାଙ୍ଗେ ମଜା ହେଇଗଲାଣି। କ'ଣ କ'ଣ ଠାକୁରଙ୍କ ବାସନ ଅଛନ୍ତି। ହଁ, ଖାଇବଟି? ହଁ, ଖାଇବଟି? ତମେ ଖାଇଦିଅ, ତମେ ଖାଅ, ମୁଁ ଆଉ ଗୋଟେ ଖାଇଦିଉଛି ହେଲା। ମୁଁ ଖାଇଦେଇକି ଯାଉଛି ଟିକେ ଦୋକାନ। ଦୋକାନ ଯିବି କ'ଣ ପାଇଁ ନା କିଛି ଜିନିଷ ଆଣିବାର ଅଛି। ତ ଜିନିଷ ଆଣି ସାରିଲା ପରେ ମୁଁ ଟିକେ ପଢ଼ାପଢ଼ି କରିବି, କାହିଁକିନା ଏକ୍ଜାମ୍ ପାଖେଇ ଆସିଲାଣି, ତ ଟେନସନ୍ ବହୁତ। ତ ଦୁଇଟା ଏକ୍ଜାମ୍ ଅଛି, ବହୁତ ମାନେ ଟେନସନ୍ ବହୁତ ଅଛି। ତ ଚାଲନ୍ତୁ ଯିବା, ଟିକେ ଖାଇଦେଇକି ବାହାରିଯିବ କୋଉଠି ଦୋକାନ ଟିକେ। ଦୋକାନରୁ ସେ ଜିନିଷ ଗୋଟେ ନେଇକି ଆସି ତା ପଢ଼ାପଢ଼ି କରିବା ବସିକି। ଗାଇଜ୍, ଏବେ ଟାଇମ୍ ହେଲା 12ଟା, ପୁରା 12:30 ହେଲାଣି। ତ ମୁଁ ଯାଇଥିଲି ଗୋଟେ ଦୋକାନ ଯାଇଥିଲି, ଆଉ ଦୋକାନରୁ କାମ ଧନ୍ଦା ସାରିକି ଅଧଘଣ୍ଟା ହେଲା ପହଞ୍ଚିଲି। ପହଞ୍ଚି ସାରିକି ଏଠି ଆଳୁ ଛଡ଼ା ଛଡ଼ି କରୁଥିଲି। ଯେହେତୁ ସାଇ ନାହିଁ, ସାଇ ଯାଇଛି କେଉଁଠି ସ୍କୁଲ ଯାଇଛି, ତ ସେ ଆସିବ 12:20 ଛୁଟି ହେବ, 12:30 ଆସି ଘରେ ପହଞ୍ଚିବ। ଆମର ଏପଟେ ମମି ଏଇଠି କ'ଣ କରୁଛନ୍ତି ନା କଖାରୁ ଫୁଲ ଅଛି ବଛା ବଛି କରି, ତ ଶାଗ ବି ବାଛୁଥିଲେ ଏଇଠି ସବୁ। ଆଜି କଖାରୁ ଫୁଲ ପିଠା ହେବ ବୋଧେ, ବାବା ଆଣିଥିଲେ ବା। ଫୁଲଟା ଛୋଟ ଛୋଟ ନା କଣ?
ଟିକେ ଟିକେ ଛୋଟ ଛୋଟ ଫୁଲ।
ହଁ, ତ ମୁଁ ଏଛା ଯାଉ ଫେର ଯାଉଛି କୋଉଠିକି ଅଛି, ଖରାରେ ବାହାରୁ ଟିକେ ଯାଉଛି, କାହିଁକିନା ଗ୍ୟାସ୍ ଗୋଟେ ଆଣିବାର ଅଛି। ତ ଗ୍ୟାସ୍ ଆମର ଯେ ଦୋକାନ ଦରକାର ଅଛି, ତ ମୋତେ ଗ୍ୟାସ୍ ଆଣିବାର ଅଛି, ଫେର କେଉଁଠି ଦୀପୁରୁ ଆଣିବାର ଅଛି। ତ ଚାଲନ୍ତୁ ଯିବା, ଦୀପୁରୁ ଗ୍ୟାସ୍ ଗୋଟେ ନେଇକି ଆସି ଫେର ଘରକୁ ଗଲେ ଫେର କାମ ଧନ୍ଦା ଅଛି। ତାପରେ ସାଇ ଏଇଆ ଭିତରେ ସାଇ ବି ଚାଲି ଆସିଥିବ ଘରକୁ। ଚାଲ, ଗ୍ୟାସ୍ ନେଇକି ସିଧା ପହଞ୍ଚିଗଲେ କେଉଁଠି ଘରେ ଏଛା। ଆଉ ନୂଆ ଗ୍ୟାସ୍ଟା ଦୋକାନରେ ନେଇ ଆସିଛି, ପ୍ଲସ୍ ପୁରୁଣା ଗ୍ୟାସ୍ଟା ଘରକୁ ନେଇ ଆସିଛି। ଏଇ ଗୋଟେ ଅଛି ପୁରୁଣା ଗ୍ୟାସ୍, ସେ ଘରୁ ନେଇଲି। ୟା ଭିତରେ ବାବା ଆସି ପହଞ୍ଚିଲେଣି କୋଉଠି ଘରେ। ରେ ବାବା, ସାଇ ମିଶିକି ଆଇଛନ୍ତି ନା କ'ଣ? ହାଁ, ମିଶିକି ଆସି ପହଞ୍ଚିଲ କୋଉଠି? ହଁ, ଯିବା। କ'ଣ ମିଶିକି ଆସି ପହଞ୍ଚିଲ? ସାର୍, ଆପଣଙ୍କ ପରୀକ୍ଷା କେମିତି ହେଇଛି? ହଁ, ବଢ଼ିଆ ହେଇଛି ନା ମ? ହଁ, ହିନ୍ଦୀଟା ଭଲ, ଖରାପ କରୁ ସତ କଲି, ଖରାପ ହେଇଛି ନା? ହଁ, ହେଲା ମାଡ଼ୁ। ସେ ଏଇ ଯାହାଟା ପରୀକ୍ଷା ଖରାପ କରୁଛି ସେଟା ଛଡ଼ଉନୁ। ହେ, ହିନ୍ଦୀ ଖରାପ କରୁଛୁ ହାଳୁଆ, ହିନ୍ଦୀ ଖରାପ କରୁଛି। ଆସିକି ଏଠି କାର୍ଟୁନ୍ ଦେଖିଲା ବସିକି ଏଠି କହୁନି ରହ ବୋଲି। ଏଇ କ'ଣ ସତରେ ଏକ୍ଜାମ୍ ଖରାପ କରୁଛୁ ଆଜି?
ଆସିଲାନି, କିଛି ଲେଖି ନାହିଁ।
ହାଁ?
ଆସିଲାନି, କିଛି ଲେଖି ନାହିଁ।
କାହିଁ ଆସିଲାନି? କାହିଁ ତତେ ମୁଁ କହୁଥିଲି କାଲି ପଢ଼ିବାକୁ କହୁଥିଲି, ତୁ କାହିଁକି ପଢ଼ିଲୁନି?
ପଢ଼ିଥିଲି ଯେ ହିନ୍ଦୀରେ।
ନା ନା, ତୁ ସବୁ ମାନେ ବଦମାସ ଯୋଉ କେମିତି ବୁଲିବୁ, କେମିତି ଖେଳିବୁ ଜାଣିପାରୁଛୁ? ଏଇଟା ହେଉଛି ତୋର ଏଇଟ୍ ଏକ୍ଜାମ୍ ହେଲା, ଏଇଟ୍ କ୍ଲାସ୍ରେ ଆନୁଆଲ୍ ଏକ୍ଜାମ୍। ଏଇଟା ଯଦି ମାର୍କ ଖରାପ କରିବୁ, ନାଇନ୍ ଏଇଟ୍ କ୍ଲାସ୍ରେ ପୁଣି ରହିବୁ ଏଇଠି, ନାଇନ୍ କ୍ଲାସ୍ରେ ଯାଇପାରିବୁନି, ପ୍ରମୋଟ୍ ହେଇପାରିବୁନି। ଜାଣିପାରୁଛ ନା ନାହିଁ? ହଁ, ଆପଣମାନେ ଶୁଣନ୍ତୁ, ମାନେ ଇଏ ଗୋଟେ ପିଲାକୁ କହୁଥିଲି ଯେ କାଲି ପଢ଼, ଗୋଟେ ଦିନ ଛୁଟି ଗଲା, ରବିବାର ଗଲା। ମୁଁ କହୁଥିଲି ପଢ଼ାପଢ଼ି କର ଟିକେ, ହିନ୍ଦୀ ଅଛି, ମାନେ ରେଜଲ୍ଟଟା କାଳେ ଏକ୍ଜାମ୍ଟା ଖରାପ ହେଇଯିବ। ଖରାପ ହେବା ଆମେ ଯିବୁ କାହିଁକି? ଭଲସେ ପଢ଼ିବୁ ଯଦି ଏକ୍ଜାମ୍ ଖରାପ ହେବନି। କ'ଣ କହିବି ତ, ଛାଡ଼ିକି ପଳେଇଆଇଲି। ହୁଁ, ଛାଡ଼ିକି ପଳେଇବ, ଛାଡ଼ିକି ପଳେଇବ ସବୁ। କାଲି କ'ଣ ଅଛି? ହାଁ, କ'ଣ ଅଛି?
ମ୍ୟାଥ୍।
ମ୍ୟାଥ୍ ଅଛି କାଲି?
ମ୍ୟାଥ୍ ମୋର ହେଇଯାଇଛି।
କ'ଣ ଘୋଷୁଛୁ ନା କ'ଣ?
ମ୍ୟାଥ୍ ମୋର ହେଇଯାଉ।
ମ୍ୟାଥ୍ ଆଗରୁ ହେଇଯାଇଛି। ହଁ, ଆଉ
ମ୍ୟାଥ୍ ରହିବ।
ହଁ, ଜଣା ପଡ଼ୁଛି।
ପାଖାପାଖି ରହିବ 70।
ହୁଁ, କେତେ ଜଣା ପଡ଼ୁଛି?
ରହିଗଲା।
ରହିଗଲା, ଦେଖାଯିବନି କେତେ ରହିବ ତୋର।
ମୁଁ ଦେଖିବି ତ କେତେ ରହୁଛି।
ମ୍ୟାଥରେ 70 ଭଳିଆ ରହିଯିବ।
70 ଭଳିଆ ରହିବ? ବୋପା, 70 ରଖୁ ସତଗୁରରେ 2ଟା ଡେରି ମିଲ୍କ ଆଣିଦେବି ତତେ।
କିନ୍ତୁ ଆଉ ସବୁ 70 ରହିପାରିବନି, 30।
ଆଉ ରହିପାରିବ ନା, ଦେବିନି ଯା ନା ମନେ।
30।
ତାକୁ କାହିଁ ରହୁଛୁ? ପାଟିରେ ପୁରା ଠାକୁରଙ୍କ ଜିନିଷ।
30 ଉପରେ ରହିଯିବ।
30 ଉପରେ, 30 ଉପରେ ବି ରହିବନି ଏ ଭାଇ, ତୁ ତାହେଲେ କ'ଣ କରିବୁ କର। ସୋ ଗାଇଜ, ଏବେ ଟାଇମ୍ ହେଲା 1:15। ଆଉ ମୁଁ ଏବେ ଜଷ୍ଟ ସାଇର ମୋର କ'ଣ ମିଶିକି ଆଳୁ ଫାଳୁ ଛଡ଼ା ଛଡ଼ି କରି ସବୁ ଜାଗା ସଫା କରିଦେଇଛୁ। ସୋ ଏବେ ରେଡ଼ି ହେଇଗଲାଣି। ଆଉ ସାଇଟାରେ ବସିକି ଏଚା କଖାରୁ ଫୁଲ ପିଠା ଖାଉଛି। ଦଉନୁ ଗୋଟେ, ଦଉନୁ। କଖାରୁ ଫୁଲ ପିଠା ହେରା ଖାଲି ଖାଇ ଯାଉଛି। ଏ ମେରା ନା ମୋର ଭଲ ଅଛି। ହୁଁ, ମୁଁ କରିଥିଲି। ହୁଁ, ମୁଣ୍ଡ କ'ଣ ହଉଛି? କାର୍ଟୁନ ଦେଖି ପୁରା ମୁଣ୍ଡ ଆଡ଼େ। କଖାରୁ ପିଠା ଚାଲିଛି। ହଁ, କଖାରୁ ଫୁଲ ଇଏ କେତେଟା ଅଛି ଆଉ? 1, 2, 3, 4, 5, 6, 7, 8, 9, 10ଟା ଖଣ୍ଡେ ଅଛି। 10ଟା। ଏରା ବି ପକେଇଦବ ତା ସହିତ। ଏରା ୟାରେ କ'ଣ କ'ଣ ପକେଇଛ ବର? ହୁଁ।
ଜିରା ପଡ଼ିଛି, ରସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି।
କର୍ଣ୍ଣଫ୍ଲାୱାର ପକେଇଛ କି?
କର୍ଣ୍ଣଫ୍ଲାୱାର ପକେଇନି, ଚାଉଳ ପଡ଼ିଛି, ଅରୁଆ ଚାଉଳ ପଡ଼ିଛି, କର୍ଣ୍ଣଫ୍ଲାୱାର କାଇଁ ପଡ଼ିବ?
ହଁ, ପିଠା ହେଇଗଲା, ଗୋଟେ ଫେଜ୍ ପିଠା ହେଇଗଲା ଫେର। ମାଛ କ'ଣ ଏଠି ଶୁଖିଲାରେ ଖାଲି ବୁଲୁଛି, ଉପରକୁ ଆସିଛି ଖାଲି, ଖାଇନି ବୋଧେ। ସେଇଟା ଖାଇରେ ନଥିଲୁ କି? ହଁ, ଦିଆଇନି। ହଁ, ସେଥିପାଇଁ ସେ ଏମିତି ହଉଛି। ଆଉ ଖାଲି ଉପରକୁ ଆସୁଛି, ତଳକୁ ଯାଉଛି, ଉପରକୁ ଆସୁଛି, ତଳକୁ ଯାଉଛି। ଦେଇଦେନି ତାକୁ। ହଁ, ଚାରିଟା ଗଣିଦେ, ଚାରିଟା ଗଣିଦେ, ଚାରିଟା କି ପାଞ୍ଚଟା ଗଣିଦେ। ହଁ, 10ଟା। ହଁ, ଆଉ 10ଟା, ଏଇ ପାଞ୍ଚଟା। ଏଇ ଖାଇଲା, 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 ଖାଇଲା। ଚିନ୍ତା ନାହିଁ, ଚିନ୍ତା ନାହିଁ। ତମେ କ୍ୟାମେରାରେ ଆସୁଛ, ତମେ କ୍ୟାମେରାରେ ଆସୁଛ, ତମେ ଚିନ୍ତା ନାହିଁ। ଫେମସ୍ ହେବାକୁ ଯାଉଛ ଏଇଠି। ଏଇପଟେ ଏଇ ଦୁଇଟା ହେଇଛି। ତମେ ଫେମସ୍ ହେଇଗଲ, ମାଛଟା ଫେମସ୍ ହେଇଗଲ, ଜଲକି ରାନୀ। ଆମ ସମସ୍ତଙ୍କ ଖାଇବା ଆସିଗଲା। ଖାଇବାରେ ଆଜି ହେଇଛି ଭାତ, ଡାଲି, କଖାରୁ ଫୁଲ ପିଠା, ତା ସହ ଗରମ ଗରମ ଶାଗ, କଳମ ଶାଗ। ଆମେ ଯାହା ଫଟାଫଟ ଟିକେ ଖାଇଦେବା। ଖାଇଦେଇକି ରେଷ୍ଟ ନେଇକି ବାହାରିଯିବାର କୋଉଠି ଟ୍ୟୁସନ୍ ବାହାରିବାର ଅଛି। ଚାଲନ୍ତୁ, ଏଇ ଖାଇ ପକା। ଗାଇଜ, ଏବେ ଟାଇମ୍ ହେଲା ଅଲମୋଷ୍ଟ 3ଟା ପାଖାପାଖି ହେଲାଣି। ଆଉ ବାବା ସେପଟେ କ'ଣ ତାଙ୍କ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ସାରି ଦୋକାନ ସବୁ ବାହାରି ହେଲେଣି। ସୋ ଖାଇ ପିଇ ସାରି ମୁଁ ଟିକେ ଶୋଇ ପଡ଼ିଥିଲି। ତା ସହ ବାବା ସମସ୍ତେ ଆମର ଶୋଇ ପଡ଼ିଥିଲେ, ଟିକେ ରେଷ୍ଟ ନେଉଥିଲେ। ତା ବାବା ଆଗରେ ଉଠିକି ସବୁ ତାଙ୍କର ଯେଉଁ 4ଟା ଦୋକାନ ଖୋଲା ହେବ, ତା ପାଇଁ ସବୁ ଡାଲି ଫାଲି ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରୁଥିଲେ ସବୁ। ସୋ ସେଇଟା ବାହାରି ଗଲେଣି କେଉଁଠି ଦୋକାନ। ଆଉ ମୁଁ ମୋର ବାବା ମୋତେ ଡାକିଲେ ଟିକେ ଛାଡ଼ିବାକୁ, ମୁଁ ଛାଡ଼ିକି ଆସିଲି ତାଙ୍କୁ। ସେ ଫଟାଫଟ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ଫେର ଆପଣଙ୍କୁ ଗୋଟେ ସନ୍ଧ୍ୟାବେଳେ ପହଞ୍ଚେଇବାର ଅଛି। ସୋ ମୋତେ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ସୋ ସେଠି ମୁଁ ୱେଟ୍ କରୁନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଗାଇଜ, ଏବେ ଟାଇମ୍ ହେଲା 3ଟା 15, 3ଟା 20। ଆଉ ୟା ଭିତରେ ବାବା ତାଙ୍କର ଗ୍ରାଇଣ୍ଡିଙ୍ଗ ସାରି ଦୋକାନ ବାହାରିଗଲେଣି। ସୋ ସାଇ ବି ତାଙ୍କ ପଛ ପଛ ବାହାରିଗଲାଣି। ମୁଁ ଯାଉଛି ଟିକେ ଟ୍ୟୁସନ୍ ଯାଉଛି, କାହିଁକିନା ଟିକେ ଶୀଘ୍ର ଟ୍ୟୁସନ୍ ଯିବାର ଅଛି। ତ ଭିଡ଼ିଓକୁ ଏଣ୍ଡ କରିକି ମୁଁ ଟ୍ୟୁସନ୍ ଯିବି। ଭିଡ଼ିଓ ଏଣ୍ଡ କଲା ପରେ ଟ୍ୟୁସନ୍ରେ ପହଞ୍ଚିବି, ଛୁଆଙ୍କୁ ଟ୍ୟୁସନ୍ କରି ତାପରେ ଫେର ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ସୋ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ତ ସେଠି ମୁଁ ୱେଟ୍ କରୁଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।